ରଙ୍ଗମଞ୍ଚର ସେଇ ଝିଲମିଲ ଆଲୁଅ ଛାଡ଼ି ବଡ଼ଦାଣ୍ଡରେ ଭକ୍ତିଭାବରେ ଝୁମୁଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଶବରୀ ବେଶରେ ହାତରେ ଫଳ ପସରା ଧରି ଘଣ୍ଟ ଓ ମୃଦଙ୍ଗର ତାଳେ ତାଳେ ନୃତ୍ୟ କରୁଛନ୍ତି ରାଣୀ। ଆଜି କୌଣସି ଆଇଟମ ଗୀତ ନଥିଲା କିମ୍ବା ଆଧୁନିକ ଗୀତ ବି ନଥିଲା। ହରେ କୃଷ୍ଣ ହରେ ରାମ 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 ହରେ ହରେ ତୁଣ୍ଡରେ ପ୍ରଭୁଙ୍କର ନାଁ ଧରି ଆଗକୁ ଆଗ ମାଡ଼ି ଚାଲିଥିଲେ ରାଣୀ। ଚର୍ଚ୍ଚା ତ ସେତେବେଳେ ହୁଏ ଯେତେବେଳେ ଭଲ କାମ କରି ଚର୍ଚ୍ଚାକୁ ଆସନ୍ତି ଚର୍ଚ୍ଚିତ ଚେହେରା। ଅନ୍ଧାର ରାତିରେ ଦର୍ଶକଙ୍କୁ ମତୁଆଲା କରୁଥିବା ଆଇଟମ ଗାର୍ଲ ରାଣୀ ପ୍ରିୟଦର୍ଶିନୀ ଆଜି ଜଗା ପ୍ରେମରେ ପୁରା ବାୟାନୀ। କଥା ଛଳରେ କହନ୍ତି, ଭକ୍ତି ଯେଉଁଠି ଭଗବାନ ସେଇଠି। ସେଇ ଭକ୍ତିଭାବ ଆଜି ରାଣୀକୁ ବଡ଼ଦାଣ୍ଡକୁ ଟାଣି ଆଣିଛି। ପାରମ୍ପରିକ ଢଙ୍ଗରେ ଶାଢ଼ୀ ପିନ୍ଧି ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ମଜି ଯାଇଛନ୍ତି ରାଣୀ। କେବଳ ଆଇଟମ ଡ୍ୟାନ୍ସ ପାଇଁ ରାଣୀ ପ୍ରିୟଦର୍ଶିନୀ ଚର୍ଚ୍ଚିତ ଚେହେରା ନୁହେଁ, ବିଭିନ୍ନ ସମୟରେ ଦରଦୀ ମଣିଷ ଭାବେ ଅସହାୟଙ୍କୁ ହାତ ବଢ଼ାଇ ଦର୍ଶକଙ୍କ ପ୍ରଶଂସା ବି ସାଉଁଟିଛନ୍ତି ରାଣୀ। ଅଭିନେତା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ରାସ୍ତାରେ ବୁଲି ବୁଲି ଭିକ୍ଷା କରିଛନ୍ତି ରାଣୀ। ସେ ଏମିତି ଅନେକ ଅସହାୟ ମଣିଷଙ୍କ ମୁହଁରେ ହସ ଫୁଟାଇଛନ୍ତି। ଇଏ ସେତେବେଳେ ଜଣେ କରିପାରିବ ଯେତେବେଳେ ମନରେ ଦୟା, କ୍ଷମା ଭଳି ଦୁଇଟି ଶବ୍ଦ ଜାଗ୍ରତ ହେବ। ଆଜି କିନ୍ତୁ ରାନୀଙ୍କ ମନରେ କେବଳ ଭକ୍ତି ଆଉ ଭକ୍ତି। Bureau report, Odisha Reporter.